ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରି ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଥଣ୍ଡା ଟିକେ ମୋତେ କମିଛି, ଟିକେ କମିଛି, ବେଶୀ ନାହିଁ, ଟିକେ କମିଛି। ତ ଆଜି ସଣ୍ଡେ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରି ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଯିଏ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, କେମିତି ଭିଡ଼ିଓ, କ'ଣ ରେସିପି ଚାହୁଁଛନ୍ତି, ପ୍ଲିଜ୍ ଦେବେ। ଆଉ ସକାଳୁ ସକାଳୁ ଆମର ଗୁଡ଼୍ ବୟ, କାଲି ତାର ଏକ୍ଜାମ୍ ଅଛି, ତ ଦେଖଉଛି ସେ କ'ଣ କରୁଛି। ପାଠ ପଢ଼ୁଛି ବସି ଖରାରେ। ଆଉ ସେ ଅନେଇବନି କି ହାଏ କହିବନି, କିଛି ସେ କହିବନି। ସେ ପାଠ ପଢ଼ୁଛି ଏଇନେ ପାଠ। ହଉ ପଢ଼। ପୂଜା, ଠାକୁର ପୂଜା ସରିଗଲାଣି। ବାପା, ସାନ ବାପା ଏବେ ଖାଇବେ ରୁଟି ଭଜା। ଏବେ ଟିକେ ଭଜା ଭାଜିବି। ଚାଲନ୍ତୁ, କ'ଣ ତାପରେ କ'ଣ ନନଭେଜ୍ ଆସିବ, କ'ଣ ହେବ କ'ଣ ନାହିଁ, ଆଜି ଦିନଟି ସବୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଏବେ ଟିକେ ସବୁ ପରିବା ସବୁ ଟିକେ ଟିକେ କାଟିକିରି ଏବେ ମିକ୍ସ ଭଜା ଟିକେ ବସେଇଦେବି। ବାପା ଖାଇବେ ରୁଟି, ସାନ ବାପା ଖାଇବେ ଅଟା ଚକୁଳି। ବସେଇଦେବା ଭଜା ଏଇନେ। ଖାଉନାହାନ୍ତି? ନିଅନ୍ତୁ, ଗରମ ଗରମ କରିକି ଆଣିଛି ବା। ତ ଆଜି ଚିକେନ୍ ହେବ, ଚିକେନ୍ କଷା, ଡାଲି ଆଉ ସାନ ବାପାଙ୍କ ଟିକେ ଶୁଖୁଆ ଭଜା ହେବ। ଆଉ ମୁଁ ଏପଟେ ଡାଲି ବସେଇ, ଡାଲି ବସିଗଲାଣି। ଏପଟେ ଚିକେନ୍ କଷା କରିବି। ଚିକେନ୍ କ୍ଲିନ୍ ହେଇ ଥୁଆ ହେଇଯାଇଛି, ଚିକେନ୍ କଷା ହେବ। ତ ଏପଟେ ଚିକେନ୍ କଷା ପାଇଁ ଆଳୁ ଟିକେ ଭାଜି ଦେଇ ରଖିଦେଇଛି। ଚିକେନ୍କୁ ଟିକେ ମ୍ୟାରିନେଟ୍ କରିଦେଇଛି, ଟିକେ ସୋରିଷ ତେଲ, ହଳଦୀ ଟିକେ ଆଉ ଲେମ୍ବୁ ଚିପୁଡ଼ି ଦେଇ ରଖିଦେଇଛି। ତାପରେ ଏପଟେ ଗୋଟେ ପେଷ୍ଟ ତିଆରି କରିବା, ଟିକେ ଅଲଗା ଟାଇପ୍ର କରିବି। ଆଉ ରସୁଣ, ଅଦା ଆଉ କଞ୍ଚା ଲଙ୍କା 6-7ଟା, ବେଶୀ ବି ରାଗ ନୁହେଁ, କଷି କଷି ଲଙ୍କା। ତାପରେ ଗୋଟା ଜିରା ଗୋଟେ ଚାମଚ। ଆକୁ ଆମେ ଦର ଦର ଗ୍ରାଇଣ୍ଡିଙ୍ଗ କରିଦେବା। କମ୍ପ୍ଲିଟ୍ ପେଷ୍ଟ କରିବାନି, ଯେହେତୁ ଛେଚ ମାନେ କଷା ହେବ, ଟିକେ ଛେଚା ଟାଇପ୍ର ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ହେଲେ ଟିକେ ବଢ଼ିଆ ବାସ୍ନାଟା ଆସିବ। ତ ମୁଁ ଅଳ୍ପ ପାଣି ଦେଇକରି ଏମିତି ଦର ଦର ପେଷ୍ଟ କରିଦେଲି। ଗୋଟା ଗୋଟା ଜିରା ଟିକେ ଟିକେ ଅଛି ବି। ତାପରେ ଟିକେ ସୋରିଷ ତେଲ ପକାଇଦେବା ଏବେ କଷା ପାଇଁ। ସୋରିଷ ତେଲ ଟିକେ, ମାନେ ଯେତିକି ଦରକାର ଆପଣ ଚିକେନକୁ ଦେଖିକି। ସେଥିରେ ବଟର୍ ଖଣ୍ଡେ। ପିଆଜ ମୁଁ 4-5ଟା କାଟି ଦେଇଛି ଆଉ ଟମାଟୋ 2ଟା, ଛୋଟ ଟମାଟୋ 2ଟା। ପିଆଜ 5ଟା ହେବ, ହଁ, ମିଡ଼ିୟମ୍ ସାଇଜ୍ ପିଆଜ 5ଟା। ତାପରେ ଏଥିରେ ପକାଇଦେବା ଡାଇରେକ୍ଟ। ତାପରେ ହାଲକା ଲୁଣ ପକାଇଦେବା, କେବଳ ପିଆଜ ଟିକେ ଜରିବା ପାଇଁ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବି, ଯେହେତୁ କଞ୍ଚା ଲଙ୍କା ବାଟିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଯେଉଁ ବାଟିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ଗୋଟେ ଚାମଚ ଧନିଆ ପାଉଡ଼ର ବି ସେଥିରେ ପକାଇ ଦେଇଥିଲି। ତ ଇଏ ଟିକେ ହେଇଗଲେ ଟମାଟୋ ପଡ଼ିବ। ଟମାଟୋ ଆଉ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇକରି ତାକୁ ଆମେ କଷିବା। ଆଉ ଟିକେ ଗରମ ମସଲା। ସୁନ୍ଦର। ତ ଇଏ ଏବେ କଷି ହେଇଗଲାଣି। ଆମେ ଏବେ ଚିକେନକୁ ପକାଇଦେବା, ମ୍ୟାରିନେଟ୍ ଚିକେନକୁ ଏଥିରେ। ଏହାକୁ ଆମେ ସିମ୍ରେ ଘୋଡ଼େଇ ଦେବା, ତାରି ଭିତରେ ସେ କଷି ହେବ ଆଉ ପାଣି ବି ବାହାରିଯିବ ଆପେ ଆପେ। ଆପେ ଆପେ ବାହାରି ଆସିଲାଣି ଚିକେନରୁ। ଏଇଠି ଆମେ ହାଫ୍ ଚାମଚ ଗୋଲମରିଚ ପକାଇଦେବା, ଗୋଲମରିଚ ଗୁଣ୍ଡ। ଆଳୁଟା ଯେଉଁ ଭାଜିକି ରଖିଥିଲି ପକାଇଦେବା।
ତାପରେ ନଖ ଉଷୁମ ପାଣି ଦେଇଦେବା ଅଳ୍ପ। ତ ଚିକେନ୍ ଆମର ବନିକି ରେଡ଼ି, କଷା। ତ ଆମେ ଏବେ ଖାଇବୁ। ଆଉ ମୁଁ ମାରିଦେଉଛି ଅଇଁଠା।
ଝୋଳ କରିନଥିଲୁ, କଷା କରିଥିଲୁ।
ଡାଲି ହେଲା, ଝୋଳ କାହିଁ ହବ? 6:30ରେ ଉଠି ବେଡ଼ିସିଟ୍ ଖାଇ, ଛତୁଆ ଖାଇ ଏବେ ସାଇକେଲିଂ କରୁଛି। କ'ଣ ଇଏ କ'ଣ? ତ ଏବେ ଯିବି ତା ପାଇଁ କ'ଣ ରୋଷେଇ ବନେଇବି। ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। କାଲି ବ୍ଲଗ୍ ମୁଁ ଏଣ୍ଡ ବି କରିନି। ତ କୁହୁଡ଼ି ଦେଖନ୍ତୁ ପଡ଼ିଛି ଏବେ, ପ୍ରଥମ ଖରା। ଆରେ ମିତ୍ରର ସାଇକେଲ ଚଲା ବି ସରିଗଲାଣି, ସାଇକେଲ ଚଲାଉଥିଲା। ତ ଆଜି ସ୍କୁଲ ଯିବ ବୋଧେ। 4 ମାସ, 4.5 ମାସ ହେଇଯିବ ସେ ସ୍କୁଲ ଯାଇନି। ତା ଦେହ ଯେହେତୁ ଭଲ ନଥିଲା, ତାପରେ ବି ଥଣ୍ଡା ପଡ଼ୁଥିଲା, ଘରେ ପଢ଼ୁଥାଉ, ଏକ୍ଜାମ୍ ଟାଇମ୍ରେ ସେ ଏକ୍ଜାମ୍ ଦେବ। ଆଜି ତାର ଏକ୍ଜାମ୍, ସ୍କୁଲ ବି ଯିବ ଆଜିଠୁ ରେଗୁଲାର। ତ ଚାଲନ୍ତୁ, ଆଉ ରୋଷେଇ ବି ତା ପାଇଁ କରିବି, ଭାତ ଟିକେ ପନିର ତରକାରୀ କରିବି, ଅଣ୍ଡା ସିଝା ସବୁ ଖାଇକି ଯିବ। କାରଣ ସେ ସକାଳୁ ଉଠିକି ଛତୁଆ ବି ଖାଇସାରିଲାଣି। 6:30ରେ ଉଠିଲା, ତାର ମେଡ଼ିସିନ ଖାଇଲା, ତାପରେ ଛତୁଆ ଖାଇ ଦେଇକି ସାଇକ୍ଲିଂ କରୁଥିଲା। 8:30 ବେଳକୁ ଖାଇକି ଯିବ, ଖାଇକି କ'ଣ ଟିକେ ଟିଫିନ୍ ନେଇକି ଯିବ। ଆଉ ତାରି ମିତ୍ର ରେଡ଼ି, ଏବେ ଭାତ ଖାଉଛି। କ'ଣ ଖାଉଛୁ ତୁ? ତୁ ଟିକେ କହ।
ପନିର ତରକାରୀ, ଅଣ୍ଡା। ତୁ କହ, ମୁଁ କହିପାରିବିନି।
ସବୁ ଭାତରେ ଚକଟିକି ଦେଖୁ। ଆଉ ଏପଟେ ତାର ଟିଫିନ୍ ରେଡ଼ି, ଆଳୁ ପରଟା ସସ୍ ଦେଇଦେଇଛି, ଆଉ ଏପଟେ ଆପେଲ୍ କାଟିକି ଦେଇଦେଇଛି, ସେ ପରେ ଖାଇବ। ଆଉ ଆସୁ ଆସୁ ଯେହେତୁ 5ଟା ହେଇଯିବ, ଖାଇଦେବ। ପରଟା ପରେ ଆପେଲଟା ଖାଇଦେବ, ଖାଇଦେ। ତ ଆରେ ମିତ୍ର ଏବେ ରେଡ଼ି ସ୍କୁଲ ଯିବା ପାଇଁ। ଆଉ କିଛି କହିବ? ହେଁ, ଜେଜେଙ୍କୁ ମୁଣ୍ଡିଆ ମାରିନୁ? ଜେଜେ ବୋଉଙ୍କୁ ଏଇ।
କାଇଁ ସେମିତି ଗୋଟେ?
ଇଏ ଆପେଲ କୋଉଠୁ ଆଇଲା?
ଯାଉଛି, ଜେଜେ ବଇଛନ୍ତି କୋଡ଼ା।
ଏପଟେ ଜେଜେ ବଇଛନ୍ତି। ଆଉ ଏପଟେ ବୋଉ ବଇଛି।
ତାରି ମିତ୍ର ଏବେ ସ୍କୁଲ ବାହାରିଲାଣି ରେଡି ହେଇକି।
ଖରାଟା ବହୁତ କାଇଁ ଖରା। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ବେଲ୍ ଆଇକନ୍ଟିକୁ ଟିଙ୍କ ନ ବଜେଇଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, love you all.